ଆଜି ଆମର ଯେଉଁ ଗଛ ଲଗାଇବା ପ୍ରୋଗ୍ରାମଟି ହେଇଛି, ସେଇଟା କେବଳ ଆମର ମେରି ମିଟ୍ଟି ମେରା ଦେଶ ଅଭିଯାନର ଅନ୍ତର୍ଭୁକ୍ତ ଏବଂ ସେଇଟାକେ ଅମୃତ ବାଟିକା ବନେଇବା ପାଇଁକି ଯେଉଁଟା ଅଗଷ୍ଟ 9ରୁ ଅଗଷ୍ଟ 30 ପର୍ଯ୍ୟନ୍ତ ଆମର ପ୍ରାଇମ୍ ମିନିଷ୍ଟରଙ୍କର ସେଇଟା ବି ସଂକଳ୍ପ। ତେଣୁ ଆମେ ତା ଦ୍ୱାରା ଅନୁପ୍ରାଣିତ ଏବଂ ଆମେ ସେଇଥିପାଇଁକି ଆମେ ଭାବିଛୁ ମଧ୍ୟମରେ ଅନ୍ତତଃ 10ଟି ଅମୃତ ବାଟିକା ତିଆରି କରିବୁ ଏବଂ ସେଥିପାଇଁ 77ତମ ସ୍ୱାଧୀନତମ ଯେଉଁ ଦିବସ, ସେଥିପାଇଁ 77ଟି ଗଛ ଲଗାଇଲେ ଅମୃତ ବାଟିକା। ତେଣୁ ଆମେ 77ରୁ ଉର୍ଦ୍ଧ୍ୱ ଗଛ ଲଗାଉଛୁ। ପିଲାମାନେ ଆମ ସହିତ ମିଶିଛନ୍ତି ଏବଂ ଆମର ଆଜିକାର ଚିଫ୍ ଗେଷ୍ଟ ହେଉଛନ୍ତି ଅନନ୍ତ ନାରାୟଣ ଜେନା, ଯିଏ ଆମର ମଧ୍ୟମର ବିଧାୟକ ଅଛନ୍ତି ଏବଂ ଭାଇଙ୍କର ସହଯୋଗ କ୍ରମେ ସବୁ ଆମର ଆଲୁମିନି ମେମ୍ବର୍ସ ଏବଂ ଆମର ସୃଜନୀ ମେମ୍ବର୍ସ ମିଶିକି ଆମେ ଆଜି ଗଛ ଲଗାଉଛୁ। ସେଥିପାଇଁ ଷ୍ଟେଟ୍ ବ୍ୟାଙ୍କକୁ ବି ଧନ୍ୟବାଦ ଦେବୁ, ସିଏ ବି ଆମକୁ ଆସୋସିଏଟ୍ ଅଛନ୍ତି, ସ୍ପନ୍ସରସିପ୍ରେ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ଧନ୍ୟବାଦ ସମସ୍ତଙ୍କୁ।
ସବୁଠୁ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି ଆଲୁମିନି ଆସୋସିଏସନର, ଆମ ସ୍କୁଲର ସବୁ ଯେଉଁମାନେ ଏଲ୍ଡର ମାନେ ଆଜି ଯିଏ ଯେଉଁ ପୋଜିସନ୍ ଥାନ୍ତୁ, ଆଜି ଏକାଠି ହେଇଛନ୍ତି ଗଛ ଲଗାଇବା ପାଇଁ। ସୃଜନୀ ଅନୁଷ୍ଠାନ ମଧ୍ୟ ହେଇଛନ୍ତି, ୟୁନିଟ୍ 2 ଅଞ୍ଚଳର, ୟୁନିଟ୍ 3 ଅଞ୍ଚଳର ସ୍ୱେଚ୍ଛାସେବୀମାନେ ହେଇଛନ୍ତି। ଆଉ ଏଥିରେ ବିଶେଷ କରି ସବୁ ଟିଚର୍ସ ମାନେ ଆଉ ସ୍କୁଲର ମଧ୍ୟ ଆଲୁମିନି ଟିଚର୍ସ ମାନେ ଆଉ ବାକି ଷ୍ଟୁଡେଣ୍ଟସ୍ ମାନେ ଆଉ କର୍ପୋରେଟର, ଆମେ ସମସ୍ତେ ମିଶିକିରି ଗୋଟେ ହେଇଛି ଯେ ବର୍ତ୍ତମାନ ଦେଖୁଥିବେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଲାଗି ପାଗର ପରିବର୍ତ୍ତନ ହେଉଛି, କେତେବେଳେ କାଳବୈଶାଖୀ ହେଲାଣି, କେତେବେଳେ ଲାଇଟିଂ ହେଲାଣି, କେତେବେଳେ ଅଜସ୍ର ବର୍ଷା ହେଉଛି, କେତେବେଳେ ବର୍ଷା ହେଉନାହିଁ। ତେଣୁକରି ୟା ପାଇଁ ଆଜିକା ଦିନରେ ପରମ ବନ୍ଧୁ ହେଉଛି ଆମର ଗଛ। ଆଜି ନେଇଛନ୍ତି କାରଣ ଏଠି ମହାମହିମ ରାଷ୍ଟ୍ରପତି ମହୋଦୟ ମଧ୍ୟ ଏଠି ପାଠ ପଢ଼ୁଥିଲେ ଏ ସ୍କୁଲରେ। ତେଣୁ ସମସ୍ତଙ୍କ ଗୋଟେ ଡ୍ରିମ୍ ସ୍ୱପ୍ନ ଯେ ସ୍କୁଲଟାକୁ ଆମେ ଯେମିତି ଗ୍ରୀନ୍ ଆଣ୍ଡ କ୍ଲିନ୍ ଏବଂ ଯେମିତି ଭଲ ପରିବେଶରେ ପିଲାମାନେ ଭଲ ପାଠ ପଢ଼ିବେ, ସେଥିପାଇଁ ସମସ୍ତଙ୍କର ଯେଉଁ ଆଜି ସ୍ୱପ୍ନକୁ ଆଜି ସମସ୍ତେ ଆସିଛନ୍ତି, ସେଥିପାଇଁ ସମସ୍ତେ କୃତଜ୍ଞତା ଧନ୍ୟବାଦ ଦେଉଛୁ। ସବୁ ପିଲାମାନେ ଆଜି ଖୁସି ଆନନ୍ଦରେ, ଟିଚର୍ସ ମାନେ, ଆଲୁମିନି ଆଉ ସୃଜନୀ ସମସ୍ତ ଅନୁଷ୍ଠାନ ଆଉ SHG group ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିରେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଗଛ ଲଗାଇଛନ୍ତି, ପରିବେଶ ସୁରକ୍ଷା ରଖିବା ଆଜି ମଧ୍ୟ ସମସ୍ତେ ସଂକଳ୍ପ ନେଇଛନ୍ତି।